କୋଭିଡ଼ରେ ସବୁ ଅଫିସ୍ ବନ୍ଦ ଥିଲାବେଳେ ସୁଦର୍ଶନ ପଟ୍ଟନାୟକ ଆସି ଗୋଟେ ଫଲ୍ସ ଏ ଯେଉଁ ଇଏରେ ଟ୍ରାଭେଲ୍ସର ପଇସା ଦାଖଲ କରି, ମାନେ ବିଲ୍ ଦେଇ ଅର୍ଥ ନେବା, ସେ ତାଙ୍କୁ ସେତେବେଳେ ତତ୍କାଳୀନ ସିଏମ୍ଙ୍କର ଯିଏ ଆର୍ ବାଲକୃଷ୍ଣନ ଥିଲେ, ତାଙ୍କୁ ସମସ୍ତ ସହାୟତା ଯୋଗାଉଥିଲେ। ଭୁଲଟାକୁ ମଧ୍ୟ ସେ ଠିକ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ବିରୁଦ୍ଧରେ ମ୍ୟୁଜିୟମରେ ଯେଉଁମାନେ କର୍ମଚାରୀ ଥିଲେ, ମ୍ୟୁଜିୟମରେ ମଧ୍ୟ ଗୋଟେ କଳିଙ୍ଗ ଆର୍ଟ ଗ୍ୟାଲେରୀ କଲେ, ଯେଉଁଟାକି ଆବଶ୍ୟକତା ନାହିଁ। ମ୍ୟୁଜିୟମ ହେଲା ସେଠି ଦୁର୍ଲଭ ଜିନିଷ ସବୁ ରହିଛି। ସେଠି ଆର୍ଟ ଗ୍ୟାଲେରୀ କରି ସାଧାରଣ ଲୋକଙ୍କୁ ସେଠି ବିଶେଷ ବୁଲାଚଲା କଲେ ଅନେକ ଗୁଡ଼ିଏ ଦୁର୍ମୂଲ୍ୟ ଜିନିଷ ସେଠୁ ଲୁଟପାଟ ହେବାର ସମ୍ଭାବନା ଅଛି। ଆର୍ଟ ଗ୍ୟାଲେରୀ ପାଇଁ ବୁଦ୍ଧ ଗାର୍ଡ଼େନ, ଯେଉଁ ବୁଦ୍ଧ ଗାର୍ଡ଼େନ ଅଛି ଆମର ଯେଉଁ ପୋଖରୀପୁଟରେ, ଚନ୍ଦ୍ରଶେଖରପୁରରେ, ସେଠି ଆର୍ଟ ଗ୍ୟାଲେରୀ ଅଛି। ଲଳିତକଳା ଏକାଡେମୀର ସ୍ୱତନ୍ତ୍ର ଆର୍ଟ ଗ୍ୟାଲେରୀ ଅଛି। ଏଠି ଆଉ ଗୋଟେ ହେବାର କିଛି ଆବଶ୍ୟକତା ନଥିଲା। ସେ ଆର୍ଟ ଗ୍ୟାଲେରୀ ମାଧ୍ୟମରେ ହେଲେ କ'ଣ ହେବ? ବହୁତ ଲୋକଙ୍କ ସମାଗମ ହେବ। ସେ ଆର୍ଟ ଗ୍ୟାଲେରୀରେ ରହିଲେ ମ୍ୟୁଜିୟମର ଅନେକ ଦୁର୍ମୂଲ୍ୟ ସମ୍ପତ୍ତିକୁ ସେମାନେ ଲୁଟ୍ କରିବେ। ଏହି ପ୍ରକାର ଲୁଟ୍ ତଳେ ଚାଲିବ। ସେ କଥାକୁ ମଧ୍ୟ ସେତେବେଳେ ପ୍ରତିବାଦ କରାଗଲା, ତଥାପି ସୁଦ୍ଧା ବି କେହି ଶୁଣିଲେ ନାହିଁ। ସୁଦର୍ଶନ ପଟ୍ଟନାୟକ ମାନେ ଯେତେବେଳେ ଏଇ ଯେଉଁ ପୁରସ୍କାର, ଲଳିତକଳା ଏକାଡେମୀର ପୁରସ୍କାର ଘୋଷଣା କରାଯାଏ, ସିଏ କ'ଣ କରନ୍ତି? ଶନିବାର ଦିନ ପୁରସ୍କାର ଘୋଷଣା କରନ୍ତି, ରବିବାର ତରବରିଆ ଦେଇଦିଅନ୍ତି। ତାର କାରଣ ହେଲା କାଳେ କିଏ କେସ୍ କରିବ। ତରବରିଆରେ ପୁରସ୍କାର କ'ଣ ଦିଆହେବ? ପୁରସ୍କାରଟା ଯଦି ପରିଷ୍କାର ଥିବ, ତାହେଲେ ତ ସାଧାରଣରେ ପ୍ରେସ୍ ବାଲାଙ୍କୁ ଡକାଯିବ, ସମସ୍ତଙ୍କୁ ଆନୁଷ୍ଠାନିକ ଭାବେ ଡକାଯାଇକି ଦିଆଯିବ। ଆଉ ସେଥିରେ ମଧ୍ୟ କିଛି ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର, ଗୋଟେ ଶିଳ୍ପୀ ଥିଲେ ସେ, ଯିଏକି ଅତୀତରେ ଯେଉଁ ଗଜେନ୍ଦ୍ର ସାହୁ, ଯିଏକି ସବୁବେଳେ ଠିକାଦାରୀ ନିଅନ୍ତି ଦିଲ୍ଲୀରେ ରଥଠୁ ଆରମ୍ଭ କରିକି ପୁରୀରେ ଚିତା ପର୍ଯ୍ୟନ୍ତ, ସିଏ ମଧ୍ୟ ଠିକାଦାରୀରେ ଓସ୍ତାଦ। ଆଉ ସିଏ ବିଭିନ୍ନ ପିଲାଙ୍କ ମାଧ୍ୟମରେ ଠିକାଦାରୀ କରି ସିଏ ମଧ୍ୟ ସେଠି ସୁସ୍ଥତା ଅନୁଭବ କଲେ। ଗୋଟେ ଭ୍ରାମ୍ୟମାଣ ଚିତ୍ରକଳା ନାଁରେ ଲଳିତକଳା ଏକାଡେମୀର ଲକ୍ଷ ଲକ୍ଷ ଟଙ୍କା ସେଥିରେ ବିନିଯୋଗ ହୋଇଛି। ବର୍ତ୍ତମାନ ସୁଦର୍ଶନ ପଟ୍ଟନାୟକ ଯେଉଁ 2007ରୁ 24 ଥିଲେ, ତାଙ୍କ କ୍ୟାରିୟରରେ ଗୋଟେ ସଭାପତି ତାର କାମ ହେଲା ଯେତେବେଳେ ମିଟିଂ ହେବ ସେ ପ୍ରିଜାଇଡ଼ କରିବାକୁ ଆସିବେ। ସିଏ ରେଗୁଲାର ଆସିକି ପଇସା କାହିଁକି ନେଉଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନୀତି ନିୟମ, ମାନେ ଭୁଲ ନୀତି ନିୟମକୁ କାହିଁକି ଚୁପ୍ ସେ ସମସ୍ତେ ମାନି ଚଳୁଥିଲେ, ସେ କାହାର ପ୍ରଚ୍ଛଦ ପଟରେ ରହିଥିଲେ, ବର୍ତ୍ତମାନ ଅନୁସନ୍ଧାନ ଦରକାର। ଆଉ ୟାଙ୍କ ମାନେ 7ରୁ 24 ଯେଉଁ ପଇସା ବିନିଯୋଗ କରିଛନ୍ତି, ତାର ମଧ୍ୟ ଅନୁଧ୍ୟାନ ହେବା ଦରକାର। ତାକୁ ମଧ୍ୟ ଭିଜିଲାନ୍ସ ଦେଖିବା ଦରକାର। ଅନେକ ଗୁଡ଼ିଏ ପିଟିସନ୍ ତାଙ୍କ ନାଁରେ ପଡ଼ିଥିଲେ ମଧ୍ୟ ଯେଉଁମାନେ ଚିତ୍ରକଳାରେ ପାଠ ପଢ଼ିଛନ୍ତି, ଯେଉଁମାନେ ଚିତ୍ରକଳାରେ କାମ କରୁଛନ୍ତି, ସେମାନେ ଲଳିତକଳା ଏକାଡେମୀର ପଦପଦବୀରେ ରହିବା ଦରକାର। ବାଲୁକା କଳାକୁ କୌଣସି ଭାବରେ ଭାରତର କୌଣସି ଆର୍ଟ ଫ୍ୟାକଲ୍ଟିରେ ସେ ତା ସ୍ଥାନିତ କରାଯାଏନି। ସିଏ କ'ଣ କରୁଛନ୍ତି? ଟ୍ୟୁରିଜିମରେ ମଧ୍ୟ ଗୋଟେ ବ୍ରାଣ୍ଡ ଆମ୍ବାସାଡ଼ର ଦେଖେଇ ଟ୍ୟୁରିଜିମରେ ମଧ୍ୟ ବ୍ୟାପକ ଟଙ୍କା ନେଉଛନ୍ତି। ଆରେ, ବାଲି ତ ସେଇଠି ଅଛି, ବାଲି ତ ପ୍ରୋକ୍ଲେନ୍ ମେସିନରେ ଟେକା ହେଉଛି, ତୁମେ ଚିତ୍ର କରିବ। ଆଉ ୟାଙ୍କ ଚିତ୍ର କ'ଣ ଘୋଡ଼ିଆ ହେଇକି ହେବ? ସିଧାସଳଖ ଚିତ୍ର କରିବାରେ ଅସୁବିଧା କେଉଁଠି ରହିଲା? କିଏ ସେ ଚିତ୍ର କରୁଛି? ତୁମେ ଇଏ ଖାଲି ଫଟୋ ଉଠେଇ ଦେଇକି ଠିଆ ହେଉଛନ୍ତି, ମୁହଁଟା ଦେଖାଇ ଦେଉଛନ୍ତି। ମୋ କହିବା କଥା, ଚିତ୍ର ତ କରିବେ ପିଲା, ତମେ ମୁହଁଟା ଦେଖେଇ ଦେଇକି କରିବ। ଆଉ ଇଏ ବର୍ତ୍ତମାନର ପରିସ୍ଥିତି କ'ଣ ଅଛି? ଯେଉଁ ପୁରୀରେ ରତ୍ନ ଭଣ୍ଡାର ଖୋଲାଯାଉଛି, ସିଏ ବି ସେଥିରେ ମେମ୍ବର। ସେ ବର୍ତ୍ତମାନ ଏପଟ ସାଇଡ଼କୁ ସେ ଧରି ସାରିଲେଣି, ମାନେ ଆରପଟ ସାଇଡ଼ରେ 7ରୁ 24 ପର୍ଯ୍ୟନ୍ତ ରହିଲେ। ବର୍ତ୍ତମାନ ନିଜର ଦୁର୍ବଳତାଟାକୁ ଘଣ୍ଟ ଘୋଡ଼ିବା ପାଇଁ ପୁଣି ଏପଟେ ଅସ୍ମିତାର ଦ୍ୱାହି ଦେଇ ପୁଣି ଏପଟେ ତାଙ୍କ ପାଇଁ ନୀତି ଆଉ ସ୍ଲୋଗାନ କଥା କହୁଛନ୍ତି, ନବୀନ ପଟ୍ଟନାୟକଙ୍କୁ କୁଚରାଟନ କରୁଛନ୍ତି। ଏ ପ୍ରକାର ମାନେ ରଙ୍ଗ ବଦଳାଉଥିବା ପୋହଳା ଏଣ୍ଡୁଅକୁ ସାଂଘାତିକ ଭାବେ ମାନେ ବର୍ତ୍ତମାନ ତର୍ଜମା କରିବାର ଅଛି। ଲଳିତ କଳା ଏକାଡେମୀ ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ସଂସ୍ଥାକୁ ଯେଉଁମାନେ ଚିତ୍ରକଳାରେ ଧାର ଧାରନ୍ତିନି, ସେମାନଙ୍କୁ ମାନେ ରଖିବା ଫଳରେ ଯେଉଁ ବିଶୃଙ୍ଖଳା ହେଇଛି, ଆଗାମୀ ଦିନରେ ନୂଆ ସରକାର ଆଇଛନ୍ତି, ମୋହନ ମାଝୀ ନିଜେ ପ୍ରତ୍ୟେକ ଅନୁଦାନ କରୁଛନ୍ତି ସଂସ୍କୃତି ବିଷୟରେ ମଧ୍ୟ। ଜଣେ ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିଏ ଯେଉଁ ଆସିଛନ୍ତି, ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ଏକାଡେମୀ ଗୁଡ଼ିକ ପରିବର୍ତ୍ତନ ହେଲେ ଅନେକ ଗୁଡ଼ିକ ଭଲ କାର୍ଯ୍ୟ ସେଠି ହେଇପାରିବ। ଆଉ କିଛି ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କି ଗୋଟେ ଆର୍ଟ କ୍ୟାମ୍ପରେ 20,000 25,000 ପାଇଲେ ସେ ତାଙ୍କର ନୀରବତା ଅବଲମ୍ବନ କରୁଛନ୍ତି। ଗୋଟେ ଭୁଲଟାକୁ ଠିକ୍ କରିବା, ଭୁଲଟାକୁ ସଂଶୋଧନ କରିବା, ଏଇଟା କାହା ମନରେ ଯାଉନି। ସମସ୍ତେ ସମସ୍ତଙ୍କର ମାନେ ଭୁଲଟାକୁ ମଧ୍ୟ ହାତ ଟେକି ଦେଇକି ହଁ ଏଇଟା ଠିକ୍ ହେଇଥିବ, ମାନେ କାଉ ଧଳା ନା କଳା, ଏଇ ପ୍ରକାର ଭାବରେ ଗୋଟେ ବ୍ୟାପକ ଗୋଟେ ଭୁଲ ବୁଝାମଣା କରେଇ ଗୋଟେ ଲୋକ 7ରୁ 24 ଯେଉଁ ପ୍ରକାର ଭାବରେ ସାଧାରଣ ମାନେ କଳାକାରମାନଙ୍କୁ, ଯେଉଁମାନେ ଚାରୁକଳାରେ ଓସ୍ତାଦ, ସେମାନଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦେଇ, ଗୋଟେ ସରକାରଙ୍କୁ ଗୋଟେ ମଧ୍ୟ ଭ୍ରାନ୍ତ ଧାରଣା ଦେଇ ବର୍ତ୍ତମାନ ଏପଟ ସେପଟ ଯେଉଁ ବୁଲୁଛି, ସେ ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ବର୍ତ୍ତମାନ ବାବୁ ଯାଇଛନ୍ତି ରଷିଆ, ରଷିଆରୁ ସେଠି ଗୋଟେ କ'ଣ ପଦକ୍ଷେପ, ଯଦି ରଷିଆରେ ଯାଇଥିଲ, ସେଠି ଯଦି ଇଣ୍ଟରନ୍ୟାସନାଲ୍ ବାଲୁକା ଶିଳ୍ପୀ ହେଉଛି, ତାହେଲେ ସେଇଟା ତ ସାମୂହିକ ଭାବେ ସବୁ ପେପରରେ ବାହାରିବା କଥା, ସବୁ ଇଏରେ ବାହାରିବା କଥା। ମୁଁ ଭାବୁଛି ଏଇ ଯେଉଁ ସିଏ କରନ୍ତି ଟୁରିଜିମ୍ର ଯେଉଁ ବାଲୁକା କଳା କରନ୍ତି, ସେଠି ଯେଉଁମାନଙ୍କୁ ଡାକନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ଯେମିତି ଆମର ଓଡ଼ିଶୀ ନୃତ୍ୟ ମାଲା ଯେଉଁମାନେ ସେଠି ଠିକାଦାରୀ ନିଅନ୍ତି, ସେମାନେ ଯେମିତି ଅନ୍ୟ ଆଡ଼େ ଯିବା ପାଇଁ ଗୋଟେ ଏଠି ଯାହାକୁ ନଚେଇବେ, ଭାଇ ତମ ଫେଷ୍ଟିଭାଲକୁ ଆମକୁ ଡାକିବ। ମାନେ ସରକାରୀ ଅର୍ଥରେ ଏମାନେ ଯେଉଁ ପ୍ରକାର ଅନର୍ଥ କରୁଛନ୍ତି ତାକୁ ଅନୁଧ୍ୟାନ ହେବା ଦରକାର। ବର୍ତ୍ତମାନ ସରକାର ତ ସେସବୁ ଜିନିଷରେ ଭାରି ଗୁରୁତ୍ୱ ଦେଉଛନ୍ତି, ଅସ୍ମିତାର କଥା କହୁଛନ୍ତି। ଯଦି ଅସ୍ମିତାର କଥା ଠିକ୍ ହୁଏ, ତାହେଲେ ସୁଦର୍ଶନ ପଟ୍ଟନାୟକ ଭଳି ବାଲୁକା କଳାର କଳାକାର ସମ୍ପର୍କରେ ସରକାର ଖୁବ୍ ଶୀଘ୍ର ୟାକୁ ଅନୁଧ୍ୟାନ କରି, ୟାକୁ ଅନୁସରଣ କରି କାର୍ଯ୍ୟପନ୍ଥା ସ୍ଥିର କରନ୍ତୁ। ଗୋଟେ ଭଲ ଚାରୁକଳାର ଦକ୍ଷତା ସମ୍ପନ୍ନ ଲୋକଙ୍କୁ ଏକାଡେମୀରେ ସ୍ଥାନିତ କରନ୍ତୁ, ସବୁ ଏକାଡେମୀରେ ମାନେ ସ୍ଥାନିତ, ଯାହାକି ଓଡ଼ିଶାର କଳା ସଂସ୍କୃତିରେ ଆହୁରି ଉନ୍ନତ, ଆହୁରି ସମୃଦ୍ଧି ଘଟିବ।